ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଆଜି ପବିତ୍ର ଦୁର୍ଗାଷ୍ଟମୀ। ଏହି ଦୁର୍ଗାଷ୍ଟମୀ ଅବସରରେ ଆମେ ଅଛୁ ଘସିପୁରା ବ୍ଲକ ଅନ୍ତର୍ଗତ କେଶଦୁରାପାଳ ଦୁର୍ଗା ପୂଜା ମଣ୍ଡପରେ। ଏ ମଣ୍ଡପରେ ସୁସଜ୍ଜିତ କରାଯାଇଛି। ମାଙ୍କର ଆଜି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ଦେଖୁଛନ୍ତି କେତେ ଉତ୍ସବ ମୁଖର ହୋଇ ଉଠିଛି ଏ ଦୁର୍ଗା ପୂଜା ମଣ୍ଡପ। ଆମ ପାଖରେ ଅଛନ୍ତି ଏ କମିଟିର ଯଦି କହିବା ସଭାପତି ଅଛନ୍ତି, ସେ ସହ ପଚାରିବା କେମିତି କ'ଣ ଆୟୋଜନ କରାଯାଇଛି ଆଉ କିପରି ଏଇ କେଶଦୁରାପାଳର ଏଇ ଦୁର୍ଗା ପୂଜା ଏବଂ କି କେତେ ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି, ସେ ସହ ପଚାରିବ ଯିବା।
ମୁଁ
କ'ଣ କହିବେ, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ, କିପରି ଭାବେ ଆଜି ଆପଣଙ୍କ ଦୁର୍ଗା ମଣ୍ଡପରେ କିପରି ଭାବେ ପୂଜା ଅର୍ଚ୍ଚନା ହେଇଛି ଆଉ କିପରି ଆୟୋଜନ କରାଯାଇଛି, ଦଶମୀ ପର୍ଯ୍ୟନ୍ତ କିପରି ଭାବେ ଆପଣ ଏଠି ଦୁର୍ଗା ପୂଜା ପାଳନ କରୁଛନ୍ତି କେଶଦୁରାପାଳରେ?
ମୁଁ ଧନ୍ୟବାଦ ଦେବି ଆମ ଦୁର୍ଗା ପୂଜା କମିଟି କେଶଦୁରାପାଳର ସମ୍ପାଦକ ନିର୍ମଳ ଆଚାର୍ଯ୍ୟ, ମୁଖ୍ୟ ଉପଦେଷ୍ଟା ରବୀନ୍ଦ୍ର କୁମାର ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି ଏଠି, ସମସ୍ତଙ୍କ ସହଯୋଗରେ ଗୋପୀନାଥପୁର ଶାସନର ସମସ୍ତ ପିଲା, ଛୋଟ ପିଲାଠୁ ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଅଛି। 3 ଦିନ ଧରିକି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନର ପୂଜା। 3 ଦିନର ପୂଜା ସରିଗଲାଣି, ନବମୀ ଦଶମୀ ମାତ୍ର ଆଉ 2 ଦିନ ଅଛି। ଆଜି ମଧ୍ୟ ସକାଳୁ ପଣ୍ଡିତ ଆଚାର୍ଯ୍ୟ 2 ଜଣ, ଯେଉଁମାନେ କି ଏଠି ପୁସ୍ତକାଚାର୍ଯ୍ୟ ଭାବରେ ଶ୍ରୀଧର କୁମାର ମିଶ୍ର ଏବଂ ଆଉ ଜଣେ ଶଙ୍କର୍ଷଣ କର, ଏମାନଙ୍କର ପୂଜା କାର୍ଯ୍ୟରେ ସେମାନେ ଯଥାବିଧି ଦ୍ୱାରପିଠା ନୀତିଠୁ ଆରମ୍ଭ କରି ଭୋଗ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏଠି ମଧ୍ୟ ଅଛନ୍ତି ଆମ ଗହଣରେ ଆକାଶ ରଥ, ବିଶିଷ୍ଟ ପୁସ୍ତକାଚାର୍ଯ୍ୟ, ଯିଏ ଚଣ୍ଡୀପାଠ କରିଛନ୍ତି ଏବଂ ତାଙ୍କର ଚଣ୍ଡୀପାଠ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ବହୁ ଗୁଣୀ ଜ୍ଞାନୀର ବ୍ୟକ୍ତିତ୍ୱ। ଯାଉ ଅନ୍ୟାନ୍ୟ ସମସ୍ତଙ୍କର ସହଯୋଗ ରହିଛି। ସବୁ ପିଲାମାନଙ୍କର 4 ଦିନ ଧରିକିରି ଯେଉଁ ଉପାସନା, ଏଠି ମଧ୍ୟ ପ୍ରତ୍ୟେକ ଦିନ ପ୍ରତ୍ୟହ ନାମ ସଂକୀର୍ତ୍ତନ ଏ କାର୍ଯ୍ୟକ୍ରମ ବି ଚାଲିଛି। ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆଜି ପ୍ରାୟ 2000 ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଥିଲା ଏବଂ ସମସ୍ତ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ସୁଚାରୁ ରୂପେ ଏହାକୁ ସମ୍ପାଦନ କରିଥିଲେ ଏବଂ ଆଉ ଟିକେ ଅଧିକ ବଢ଼େଇ ନେବା ପାଇଁ ଆମ ଗଣରେ ଅଛନ୍ତି ରବୀନ୍ଦ୍ର କୁମାର କର ମହୋଦୟ, ସିଏ ମଧ୍ୟ ତାଙ୍କର ସହଯୋଗ ରଖିଛନ୍ତି। ଅନ୍ୟାନ୍ୟ ସମସ୍ତେ ସହଯୋଗରେ ଏ କାର୍ଯ୍ୟକ୍ରମ 4 ଦିନ ଚାଲିଛି। ଦଶହରା ଦିନ ଏକ ସମାପନ କରାଯିବ ଏବଂ ଦଶହରା ଦିନ ଅନ୍ୟ ଏକ କାର୍ଯ୍ୟକ୍ରମ ରହିଛି, ବଳଦ ଶୋଭାଯାତ୍ରା।
ଏ ଯେଉଁ ମାଙ୍କର ଯେଉଁ ପୂଜା କେତେ ବର୍ଷ ଧରି ଅନୁଷ୍ଠାନ?
ହଁ, ଇଏ ଏଠି 45 ବର୍ଷ ହେଲା। ମଝିରେ ଟିକେ ସାମାନ୍ୟ ଏମିତି ଗୋଟେ କିଛି ପରିସ୍ଥିତି ଦୃଷ୍ଟିରୁ କମି ଥିଲା ଏ ଯେଉଁ ଆୟୋଜନ। ଏବେ କିନ୍ତୁ ମହାସମାରୋହରେ ଏ ପିଲାମାନେ ବହୁତ କଷ୍ଟ କରିକିରି ଆର୍ଥିକ ସହଯୋଗ ଦେଇଛନ୍ତି ଏବଂ ନିଜେ ମଧ୍ୟ ବହୁତ ବ୍ୟକ୍ତିଗତ ଭାବରେ ସହଯୋଗ ଦେଇଛନ୍ତି। ସେମାନଙ୍କର ସହଯୋଗ ଆମେ ଚିରଋଣୀ ସେମାନଙ୍କ ନିକଟରେ। କୁନି କୁନି ପିଲାମାନେ ବି ସେମାନେ ସେମାନଙ୍କର ସହଯୋଗ ଜାରି ରଖିଛନ୍ତି ଏ ପୂଜା ମଣ୍ଡପ ପାଇଁ।
କଥା ହେଉଥିଲେ କମିଟିର ସଭାପତିଙ୍କ ସହ, କିପରି ଭାବେ ଆୟୋଜନ କରାଯାଇଛି ସେ ବିଷୟରେ ଆଲୋଚନା କରୁଥିଲେ। ଆମ ଭିତରେ ଅଛନ୍ତି ଚଣ୍ଡୀପାଠ କରୁଥିବା ପୂଜକ ଆକାଶ ରଥ, ତାଙ୍କ ସହ ଆଲୋଚନା କରିବା। ଆଜି ପୂଜା ଅର୍ଚ୍ଚନା କେମିତି ଥିଲା, ଠାକୁରଙ୍କ ନୀତିକାନ୍ତି କେମିତି ଥିଲା, କ'ଣ କେମିତି ନୀତିରେ ଆଜି ମାଙ୍କର ପୂଜା ହୋଇଥିଲା?
ବହୁତ ସୁନ୍ଦର। କେଶଦୁରାପାଳ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ଏ ଉତ୍ସବ ମୁଖର ପରିସ୍ଥିତିରେ ସମସ୍ତେ ଉତ୍ସାହିତ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ବର୍ତ୍ତମାନ ସମାଜର ଦଶା ଓ ଦିଶାର ସ୍ଥିତି ଦେଖିଲେ ନାରୀକୁ ଯେପରି ଭାବରେ ନିର୍ଯାତନା ଦିଆଯାଉଛି, ଏକ ମାତୃଶକ୍ତିକୁ ଆବାହନ କରିକିରି ନାରୀକୁ ସମ୍ମାନ ଦେବାର ଏକ ଅଭିନବ ପ୍ରତୀକାତ୍ମକ ସ୍ୱରୂପ ଏ ସମାଜରେ ସୃଷ୍ଟି କରିବା ପାଇଁ ଏ ଜଗଜ୍ଜନନୀ ଅମ୍ବେଙ୍କର ଅବତାରଣ ହେଇଛି ଦୁନିଆରେ ଧରାଧାମରେ। ଆଜି ଆମର ସନ୍ଧି ପୂଜା ସରିଯାଇଛି, ନବମୀ ପୂଜା କାଲି ଅଛି। ଅଷ୍ଟମୀ ପର୍ଯ୍ୟନ୍ତ ଯଥାବିଧି ଷୋଡ଼ୋପଚାର ପୂଜା ଆମେ କରିବାକୁ ଚେଷ୍ଟା କଲୁ। ବାକି ଜଗଜ୍ଜନନୀଙ୍କୁ ଜଣା ଆମ ପୂଜାରେ ସେ ସନ୍ତୁଷ୍ଟ ନା ନାହିଁ। ଆଶା କରୁଛୁ କି ଏମିତି ମା ଆମ ଉପରେ ଘଣ୍ଟ ଘଡ଼େଇ ରଖିଥାନ୍ତୁ ସଚିରଦିନ ପାଇଁ। ଆମେ ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତ ଜଗତ ମଧ୍ୟ ସୁସ୍ଥ ରହୁ। Thank you.
ନିହାତି ଭାବେ କଥା ହେଉଥିଲେ ଆମେ କିପରି ମା ଏଇ ଜଗତଜନନୀ ମା ଦୁର୍ଗା ଆମ ପାଇଁ, କିଏ କହେ କୃପାମୟୀ, କିଏ କହେ ଦୟାମୟୀ, ଏଇ ଜଗତଜନନୀ ମା ଦୁର୍ଗା ଏଇ ଧରାପୃଷ୍ଠକୁ ଆସିଛନ୍ତି ଭକ୍ତମାନଙ୍କ ଦୁଃଖ ଦୂର କରିବା ପାଇଁ। ସେହିଭଳି ଆମ ପାଖରେ ଅଛନ୍ତି କମିଟିର ଆଉ ଜଣେ ସଦସ୍ୟ ରବୀନ୍ଦ୍ର ଆଚାର୍ଯ୍ୟ, ତାଙ୍କ ସହ ଆଲୋଚନା କରିବା। ଆଜି ଅଷ୍ଟମୀ ପୂଜା କିପରି ଭାବେ ଆପଣ ପାଳନ କରିଥିଲେ, କାଲି ନବମୀ ଅଛି, ଦଶମୀ ଅଛି, କେମିତି କମିଟି ସଦସ୍ୟ ସହଯୋଗରେ କିପରି ହେଉଛି ସେ ବିଷୟରେ ଟିକେ କହିବେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତଂ ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଦୁର୍ଗାଙ୍କର ଅଶେଷ ଅଶେଷ କରୁଣାରୁ ଆମର ଏ ଅନୁଷ୍ଠାନ ଆଜକୁ ଦୀର୍ଘ 45 ବର୍ଷ ହୋଇଗଲା।
ଏବଂ ଏତେ କଷ୍ଟରେ ଆମେ ଯେତେବେଳେ ପ୍ରଥମେ ଆରମ୍ଭ କରିଥିଲୁ ଏ ଅନୁଷ୍ଠାନ, ସେ ସମୟର ଅବସ୍ଥା କ'ଣ ଥିଲା, ଯାହାକି ହୃଦୟଙ୍ଗମ କରିଛନ୍ତି ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ଆମର ସମସ୍ତ ସଭ୍ୟମାନେ, କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଲକ୍ଷ୍ୟ କରିଛନ୍ତି ଏଠାକାର ଅବସ୍ଥା କିଭଳି ଥିଲା ଏବଂ କେତେ କଷ୍ଟରେ ଆମେ ଅନୁଷ୍ଠାନକୁ ଆଜି ଏଭଳି ଏକ ମହାଦ୍ରୁମରେ ପରିଣତ କରିସାରିଛୁ। ସେଥିପାଇଁ ଆମର ମହାଦେବୀ ମାଆଙ୍କର ଅଶେଷ ଅଶେଷ କରୁଣା ଆମ ପ୍ରତି ଅଛି ଏବଂ ମହା ଆଡ଼ମ୍ବରରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି, ଯାହାକି ଆମର ସଭାପତି ମଧ୍ୟ ଆମର ହରିପ୍ରସାଦ ମିଶ୍ର ସାର୍, ଯିଏକି ଆମର ଜଣେ ସକ୍ରିୟ ମେମ୍ବର ରୂପେ ସେ ମଧ୍ୟ ସମସ୍ତ ପ୍ରକାର ସହଯୋଗ ଆମକୁ ଏ ଅନୁଷ୍ଠାନ ପାଇଁ ସମସ୍ତ କରିଛନ୍ତି। ଏବଂ ଆମ ନିକଟରେ ମଧ୍ୟ ଆମର ଯେ ଆକାଶ ସାର୍ ମଧ୍ୟ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ଏବଂ ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଆମର ମୁଖ୍ୟ ଯେ ପୂଜକ ଆମେ ଯେ ଶ୍ରୀଧର କୁମାର ମିଶ୍ର, ଯାହାଙ୍କୁ ଆମେ ନନା ବୋଲି ମଧ୍ୟ କହୁ, ସେ ମଧ୍ୟ ସବୁବେଳେ ଯେଉଁ ମୁହୂର୍ତ୍ତରେ ମଧ୍ୟ ହେଲେ ଏ ଅନୁଷ୍ଠାନ ପାଇଁ ସବୁବେଳେ ସେ ସମୟ ମଧ୍ୟ ଦେଇଛନ୍ତି। ଏଭଳି ଆମର ଏ କମିଟିର ଯେତେ ସଦସ୍ୟ ଅଛନ୍ତି, କୁନି କୁନି ପିଲାମାନେ, ଛୋଟିଆ ଛୋଟିଆ ପିଲାମାନେ, ସେମାନେ ମଧ୍ୟ ଟ୍ୟୁସନ୍ ନ ଯାଇ ସେମାନେ ଏଇ ମାଆଙ୍କ ନିକଟକୁ ଧାଇଁ ଆସିଛନ୍ତି ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଏବଂ ସମସ୍ତଙ୍କର ଏ ଅଞ୍ଚଳର ଅନେକ ବଦାନ୍ୟ ବ୍ୟକ୍ତି ମଧ୍ୟ ସେ ମଧ୍ୟ ବିଭିନ୍ନ ପ୍ରକାର ସହଯୋଗ ସହାୟତା ଦ୍ୱାରା ଏ ଅନୁଷ୍ଠାନ ଆଗେଇ ଚାଲିଛି। ଆମେ ସେଇ ମାଆଙ୍କ ନିକଟରେ ମଧ୍ୟ ଏତିକି କରୁଣା ଲାଭ କରୁଛୁ ଯେ ଏଇଭଳି କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲୁ ଏବଂ ସମସ୍ତ କର୍ମକର୍ତ୍ତା ତଥା ଆମର ପୂଜକମାନଙ୍କୁ ଏବଂ ଆମର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
କଥା ହେଉଥିଲେ କେମିତି ଛୋଟ ଛୁଆରୁ ଆରମ୍ଭ କରି ଗାଁର ବରିଷ୍ଠ ବ୍ୟକ୍ତି ସମସ୍ତଙ୍କ ସହଯୋଗରେ ଏ ଦୁର୍ଗା ପୂଜା ହେଉଛି। ଆଉ ଏ ଦୁର୍ଗା ପୂଜା ପରେ ଦଶମୀ ଦିନ ଏ ଗାଁର କେଶଦୁରାପାଳ ଗ୍ରାମର ସ୍ୱତନ୍ତ୍ରତା ଅଛି ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି। ଏ ଗାଁକୁ ଏଇ ଯେଉଁ ଶୋଭାଯାତ୍ରାକୁ ଦେଖିବା ପାଇଁ କାହିଁ କେତେ ଦୂର ଦୂରରୁ ଲୋକମାନେ ଆସିଥାନ୍ତି। ଏହାର କାରଣ କ'ଣ ରହିଛି ଆଉ ଏଇ ଯେଉଁ ନିଆରା ଭାବେ କେନ୍ଦୁଝର ଜିଲ୍ଲାରେ ଏଇ ସ୍ୱତନ୍ତ୍ରତା ରହିଛି ଏଇ ବଳଦ ଶୋଭାଯାତ୍ରା ଆଉ ରାବଣ ପୋଡ଼ିର, ସେ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଆମ କତିରେ ଅଛନ୍ତି ଯେଉଁ ସଭାପତି, କ'ଣ କହିବେ ଏଇ ଯେଉଁ ରାବଣ ପୋଡ଼ି, ଯେଉଁ ବଳଦ ଶୋଭାଯାତ୍ରା, ଏ କାହିଁକି ମନକୁ ଆସିଲା, ଏସବୁ କେତେ ବର୍ଷ ହେଲାଣି ଆଉ କାହିଁକି ଏସବୁ ହେଉଛି?
ଇଏ କେଶଦୁରାପାଳର ପୁରାତନ ପରମ୍ପରା। ପ୍ରାୟତଃ ଆମେ ଛୋଟ ଛୋଟ ଛୁଆ ଥିଲୁ, ଆମ ବାପାମାନେ ପୂର୍ବପୁରୁଷ ସେମାନେ ବି କହନ୍ତି ବଳଦ ଶୋଭାଯାତ୍ରା ଆମ ଗାଁରେ ଥିଲା। ଭୁବନକୁ ଛାଡ଼ିଦେଲେ ଓଡ଼ିଶାର ପ୍ରାୟ ଦ୍ୱିତୀୟ ବଳଦ ଶୋଭାଯାତ୍ରା କେଶଦୁରାପାଳରେ ଦେଖିବାକୁ ମିଳେ। ସେତେବେଳେ ଗାଁ ଭିତରେ ହେଉଥିଲା। ବର୍ତ୍ତମାନ ଗାଁ ଭିତରେ ସଂକୀର୍ଣ୍ଣ ହେବାରୁ କିଛି ଯୁବବନ୍ଧୁ ଆମ କେଶଦୁରାପାଳର ସେମାନେ ଏକତ୍ରିତ ହେଇକି ଏ ଯାତ୍ରାକୁ ନେଇଗଲେ ଦଶହରା ପଡ଼ିଆ ଏବଂ ବାଲିଯାତ୍ରା ପଡ଼ିଆକୁ। ସେଠାରେ ଆୟୋଜନ କରାଯାଉଛି। ପ୍ରାୟ ଆଖପାଖର 50ରୁ ଉର୍ଦ୍ଧ୍ୱ ବଳଦମାନଙ୍କୁ ଏଠି ସୁସଜ୍ଜିତ କରାଯାଇ ଅଣାଯାଏ। ଦୀର୍ଘ 15 ବର୍ଷ ହେବ ବର୍ତ୍ତମାନ ଚାଲିଛି ସେଇ ବାଲିଯାତ୍ରା ପଡ଼ିଆରେ ଦଶହରା ପଡ଼ିଆ ଦେଇକରି ଯେଉଁ ବଳଦମାନଙ୍କୁ ସଜାଯାଏ, ସେ ଗୋଟେ ନିଆରା ସ୍ୱତନ୍ତ୍ର ପରମ୍ପରା କେଶଦୁରାପାଳର। ବଳଦମାନଙ୍କୁ ସାଜସଜା କରାଯାଏ। ସେମାନଙ୍କୁ 15 ଦିନ ତଳୁ ଗହ୍ମା ପୁନେଇ ପରଠୁ ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବଳଦମାନଙ୍କୁ ସେମାନଙ୍କୁ ଖାଇବା ପିଇବା ସେମାନଙ୍କୁ ବିଭିନ୍ନ ପ୍ରକାର ସୁବନ୍ଦୋବସ୍ତ କରାଯାଇଥାଏ ଏବଂ ସେମାନଙ୍କୁ ଭଲ ଭାବେ ଖାଇବା ପିଇବା କରିସାରିଲା ପରେ ସେଇଦିନ ଯେଉଁଦିନ ଦଶହରା ହୁଏ ସେଦିନ ସେମାନଙ୍କୁ ସୁସଜ୍ଜିତ କରାଯାଏ। ଘଣ୍ଟା, ଘଣ୍ଟୁଆଣି, ସାଞ୍ଜୁ ଏକୁ ସବୁ ପିନ୍ଧାଯାଏ ଏବଂ ମା ମଙ୍ଗଳାଙ୍କ ନିକଟରେ ସେମାନଙ୍କୁ ସମର୍ପଣ କରି ଦିଆଯାଏ। ତାପରେ ସେଇଠୁ ଆରମ୍ଭ ହୁଏ ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି। ତା ସହିତ ବି ଏକୁ ବି ଯୋଡ଼ି ଦିଆହେଇଛି ରାବଣ ପୋଡ଼ିକି। ଏ ମଧ୍ୟ ଏକ ନିଆରା ପରମ୍ପରା ଆମ କେଶଦୁରାପାଳର। ଏ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ବ୍ୟକ୍ତି ଏଠି ଦର୍ଶକ ଆସିଥାନ୍ତି ଏ ଶୋଭାଯାତ୍ରାକୁ ଉପଭୋଗ କରିବା ପାଇଁ। ଏ ଏକ ବିରାଟ ପର୍ବ କଲେ ଅତ୍ୟୁକ୍ତି ହେବ ନାହିଁ ଏ ଅଞ୍ଚଳର।
ନିହାତି ଆମେ କଥା ହେଉଥିଲେ ଏ ଗାଁର କେଶଦୁରାପାଳ ଗାଁର ସ୍ୱତନ୍ତ୍ରତା ଅଛି, କେବଳ ମାଆଙ୍କ ପୂଜା ନୁହେଁ, ପୂଜା ସହିତ ଯୋଡ଼ି ହେଇ ରହିଛି ବଳଦ ଶୋଭାଯାତ୍ରା ଏବଂ ରାବଣ ପୋଡ଼ି। ଆମ ସହିତ ଅଛନ୍ତି ଏଠିକାର ପୂଜକ, ଯଦି କହିବା ଶ୍ରୀଧର ମିଶ୍ର ଅଛନ୍ତି। ଆଲୋଚନା କରିବା କିପରି କେତେ ଦିନ ଧରି ଏ ପୂଜା କେମିତି ଚାଲିଥିଲା ଆଉ କ'ଣ କେମିତି ଠାକୁରଙ୍କ ନୀତିକାନ୍ତି ଚାଲିଛି, ସେ ବିଷୟରେ ଟିକେ କହିବେ।
ଓ ଦୁର୍ଗେ ଦେବୀ ମହାଭାଗେ ଲଳିତେ ଶୁଭେ ଶୁଭେ ସର୍ବକାମ ପ୍ରଦେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ନମସ୍ତେ ଗିରିରାଟପୁତ୍ରୀ ନମସ୍ତେ ସୁଖ ସୌଖଦେ ନମୋ ତ୍ରୈଲୋକ୍ୟ ଜନନୀ କାତ୍ୟାୟନୀ ନମସ୍ତୁତେ। ସେଇ ମା ଦୁର୍ଗାଙ୍କର ପୂଜା ଚାଲିଛି। ଆଜି ଅଷ୍ଟମୀ ପୂଜା। ଏଇ ପୂଜା ଅବସରରେ ମୁଁ ଏତିକି ମାଆଙ୍କ ଆଶୀର୍ବାଦ ନେଇ ଆମେ ଯେତେ ଦୂର ଆଗେଇଛୁ, ଏସବୁ ସେଇ ମାଆଙ୍କର ଆଶୀର୍ବାଦରୁ ହିଁ ଆମେ ଆଗେଇଛୁ। ଯେତେବେଳେ ପ୍ରଥମେ ଏ ଅନୁଷ୍ଠାନ ଗଢ଼ି ଉଠିଥିଲା, ଏ ପିଲାମାନେ ପ୍ରାୟ ସେତେବେଳେ ବହୁତ ଛୋଟ ଥିଲେ।
ଏବଂ ତାପରେ ଏମାନେ ଏତେ ମନୋବଳ ଦୃଢ଼ ଏମାନଙ୍କର।